କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ତୃତୀୟ ଥର ପାଇଁ ପୁଣି ଏକ ମାଇ ହାତୀ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ, ବନ୍ୟପ୍ରାଣୀ ହାତୀମାନଙ୍କ ପାଇଁ ଜୀବନ ବିପଦରେ। ଦକ୍ଷିଣ ବନଖଣ୍ଡ କର୍ଲାପାଟ ଅଭୟାରଣ୍ୟର ସେଇ ଘୁଷୁରୀଗଡ଼ି ଝରଣା ନିକଟରେ ହାତୀର ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ଦକ୍ଷିଣ ବନଖଣ୍ଡ ଓ ଡିଏଫ୍ଓ ଟି ଅଶୋକ କୁମାର ହାତୀର ମୃତଦେହ ପଡ଼ିଥିବା ସ୍ଥାନକୁ ଯାଇ ତଦନ୍ତ କରିଥିଲେ। ଏହା ସହ ସାଇଣ୍ଟିଫିକ୍ ଟିମ୍ ଓ ବନ୍ୟପ୍ରାଣୀ ପଶୁ ସମ୍ପଦ ବିଭାଗର କର୍ମଚାରୀ ଯାଇ ବ୍ୟବଚ୍ଛେଦ କରିଛନ୍ତି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଦକ୍ଷିଣ ବନାଞ୍ଚଳ ଡିଏଫ୍ଓ ସୂଚନା ଦେଇଛନ୍ତି। ଏଠାରେ ସୂଚନା ମିଳିଛି ଯେ ଚଳିତ ମାସ 1 ତାରିଖରେ ଗୋଟିଏ, 8 ତାରିଖରେ ପୁଣି ଆଉ ଗୋଟିଏ, ଆଉ ବର୍ତ୍ତମାନ ପୁଣି ସେହି ସ୍ଥାନରେ ଆଉ ଗୋଟିଏ ହାତୀର ମୃତ୍ୟୁକୁ ନେଇ ବନ୍ୟପ୍ରାଣୀ କିଭଳି ସୁରକ୍ଷିତ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାରମ୍ବାର ହାତୀ ମୃତ୍ୟୁ, ହାତୀ ମଡ଼କ ଏକ ଚିନ୍ତାଜନକ ବିଷୟ ପାଲଟିଛି। ଏପଟେ ଏହା ଏକ ଭୂତାଣୁ ଜନିତ ରୋଗ ହାମରେଜ ସେପ୍ଟିସିମିଆ ରୋଗ ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଥିବା ଡିଏଫ୍ଓ ଟି ଅଶୋକ କୁମାର ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।